କହିଲା ଆଉ ଗୋଟେ ଅଛି ନା ଫୁଲ?
ଫୁଲ ନାହିଁ, ଇଏ କାର୍ଟୁନ ବନେଇକି।
ଗୋଲ ଗୋଲ କରିକି କାଟିକି ଯୋଉ ବନାନ୍ତି।
ସେ ଦେଖିଛି ମୋବାଇଲ।
ଆଉ ବନା, ଖୁଣ୍ଟଟା ଫଟେଇବନି ତୁ।
ଆମର କାଲି ପଞ୍ଚକ ପାଇଁ ଆଉ ମା ଯାଉଛନ୍ତି ବରକୋଳି ପତ୍ର ଆଣିତେ। ତ ଆମେ ଆଜିଠୁ ସବୁ ସଜାଡ଼ିକି ରଖିଦେବୁ, କାହିଁକିନା କାଲି ଭୋରୁ ଭୋରୁ ଉଠିକି ଡଙ୍ଗା ଭସା ହେବ। ତ ସେଥିପାଇଁ ବରକୋଳି ପତ୍ର ସବୁ ତୋଳିକି ରଖିଦେବୁ ଆଜି। ଦୁବ, ବରକୋଳି ପତ୍ର, ପାନପତ୍ର ବି ଆମ ଗଛରେ ଅଛି, ତୋଳା ହେଇଛି। ସବୁ ଆଜି ସଜାଡ଼ିକି ରଖିଦେଲେ କାଲିକି ଟିକେ ସୁବିଧା। ଫୁଲ ବି ଆଜି ତୋଳା ହେବ, ଆଉ ନହେଲେ ରାତିରୁ ଉଠିକି କେଉଁଠି ଖୋଜିବା ଦୁବ, ବରକୋଳି ପତ୍ର ଆଉ ଫୁଲ ବି ଗୋଟେ ଗୋଟେ ଅଛି। କାଲି ମଉଳି ଯିବ ବୋଧେ, ମଉଳି ଯିବ ବୋଧେ।
ସେଇ ତୋଳିକି ରଖିକି ସେଠି।
ଗୋଟେ କରିକି ଭସେଇବା। ମୁଁ ପୁରା ରେଡି କରିସାରିଲା ପରେ।
ତ ଦିଦି ଆମର ଏଇଠି ଗୋଟେ ଗଛ କାଟିକି ଆଉ ଡଙ୍ଗା ବନଉଛନ୍ତି। ଏଥର ପୁରା ମାନେ ପାରମ୍ପରିକ ଭଳିଆ ଡଙ୍ଗା ଭସା ହବ ଆଉ। ଲାଲ ପତ୍ର ହେଇଥିଲେ ବଢ଼ିଆ ହେଇଥାନ୍ତା ନା? ଏ ଯେଉଁ ହଳଦିଆ ପାଚିଲା ପତ୍ର ଅଛି ନା, ପାଚିଲା ପତ୍ର।
ଥିବ କେତେ କଦଳୀ ପତ୍ର।
ସେ ବଢ଼ିଆ ସୁନ୍ଦର ହବ, କିନ୍ତୁ ବଢ଼ିଆ ସୁନ୍ଦର ହବ।
ଗୁଲ ଗୁଲ କରି କାଟିଦେଲାନି।
ହଁ।
ଭାସିଆ ନହେଲେ ବୁଡ଼ିଯିବ।
ସୁନ୍ଦର ବନଉଛ, ସାଙ୍ଗେ ସାଙ୍ଗେ ବନେଇ ଦଉଛ ନା?
ହଁ।
ତୁ ସେଠି ମୋବାଇଲ ଦେଖୁଛୁ ନା?
ନା, ମୁଁ ଭିଡ଼ିଓ ବନଉଛି। ହଁ, ଆମର ଏଠି ଡଙ୍ଗା ତିଆରି ହେଉଛି। ହଁ, 50 ଟଙ୍କା ଗୋଟା, 50 ଟଙ୍କା। ହୁଁ, କଞ୍ଚି କାଠି।
ତାହେଲେ ଗୋଟେ ଥାଉ।
ହଁ, ନା, ହଁ, ସେଇରକମ। ହଁ, ହେଲା। ପୁରା ଫୁଲ ଭଳିଆ ହବ ନା? ଫୁଲ ଭଳିଆ ହବ ପୁରା। ଗେଣ୍ଡୁ ଫୁଲ ଅଛି ନା?
ଶ୍ୱଶୁରର କେମିତିଆ ଡଙ୍ଗା, ବୋଉର କେମିତିଆ ଡଙ୍ଗା।
ଶ୍ୱଶୁରର ବୋଉର।
ବୋଉ ଡଙ୍ଗା, ଶ୍ୱଶୁର ଡଙ୍ଗା କେମିତି?
ଏଇଟା କିନ୍ତୁ ଅରିଜିନାଲ ଡଙ୍ଗା।
ହୁଁ, ନାଗି ହବ।
କଦଳୀ ପତ୍ର ଗୋଟେ ଖୁଞ୍ଚି ଦବ, ଏତାର କାଟିଦବ, ପୋତି ଦବ ପତକା। ଏତେ ପତକା କତିକି ଯିବ ଦରକାର ନାହିଁ।
ଚାରିପିଟି ମାନେ ଖାଲି ଫୁଲ ସଜେଇ ଦେଇ ମଝିରେ ଗୋଟେ ଦୀପଟେ ଦେଇ ଦେଇଛନ୍ତି ନା କଣ?
କହୁନ, ମୋ କତିରେ ଯୋଉ କଲର ପେପର ଛାଣି ଦେଇଦେବି, ଲଗେଇଦବ ପତକା।
ନା, ଭସେଇ ଛୁଆ ଜିମି ପା ଛୁଆ ପା ଗୋଟେ ବନେଇଲେଣି, ଆଉ ଗୋଟେ।
ଡଙ୍ଗା ବସେଇ।
ତ ଆମର କାଲି ପଞ୍ଚକ, କିନ୍ତୁ ଆଜି ଆମର ଡଙ୍ଗା ଭସା ହେଉଛି। ଆଉ ଦେଖିବା ଡଙ୍ଗାଟା ଭାସୁଛି କି ନାହିଁ। ସତରେ ଭାସୁଛି ତ।
ଏଇଟା
ତ କାଲି ପାଇଁ ଆମର ଗଛରୁ ଚାଲନ୍ତୁ ପାନପତ୍ର ତୋଳିକି ଆଣିବା। ଆଜ୍ଞା, ସେ ଡଙ୍ଗାଟା ଦେଖିଛନ୍ତି ନା ଭାସୁଛି ସେଇପଟର? ବଢ଼ିଆ ସୁନ୍ଦର କିନ୍ତୁ ହେଇଛି, ବଢ଼ିଆ ସୁନ୍ଦର ଭାସୁଛି। ତା ଦେହରେ ଫୁଲ ଆଉ ସବୁ ଦେଇଥିଲେ ହେଇଥାନ୍ତା। ତ ଆମର ଏଇଠି ପାନ ଗଛ ହେଇଛି, ଆଉ ଏଇଠୁ ଆମେ ତୋଳିକି ନେମୁ କାଲି ପାଇଁ, ପୂଜା ହେବ କାଲି। ଭୋରୁ ଭୋରୁ ଉଠିକି ଡଙ୍ଗା ଭସେଇମୁ। ଯାହା ହଉ ଆମର ପାନ ଗଛ ଅଛି ବୋଲି ମାନେ ସବୁ ପୂଜା ପର୍ବରେ ଏଇଠୁ ଆମର ଆସିକି ନେଇକି ଆମର କାମ ହେଇଯାଉଛି, ସବୁ ପୂଜାରେ ଲାଗୁଛି। ଏଇଟା ବଢ଼ୁନି ମାନେ କ'ଣ ଏଟା? ତା ୟା ଟେଷ୍ଟ ସେମିତିଆ ନା ଆଉ ସେଇ ପାନପତ୍ର ଭଳିଆ। ଆମର ସବୁ ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ସବୁ ଡଙ୍ଗା ସଜଡ଼ା ହେବ। ଡଙ୍ଗା ସଜାଡ଼ିକି ତାପରେ ଭସେଇବା। ଚାଲନ୍ତୁ ଡଙ୍ଗା ସଜାଡ଼ିବା। ଏବେ ଡଙ୍ଗା ସଜାଡ଼ିବା। ଫାଷ୍ଟ ପାନପତ୍ର ଗୁଆ ଦେବା। ଆଉ
ପଡ଼ିବ ପଡ଼ିବ, ଭାଙ୍ଗିଯିବ।
ତାପରେ ଦୁବ ବରକୋଳି ପତ୍ର ବି ରଖିବା।
ଫୁଲ?
ଆଉ ଫୁଲ।
ତାପରେ
ଏବେ ଗୁଆ ପଇସା ସବୁ ରଖାହେଲା। ତାପରେ ମୁଁ ମହମବତୀ ଲଗେଇ ଦେଇଛି, ଦୀପ ବି ସଜାଡ଼ି ଦେଇଛି, ଧୂପ ବି ରଖିଛି। ଲଗେଇମି ଏଇଟା କରିମି।
ଥାଉ ତ, ଆଉ ଖୋଜନି, ହେଇଗଲାଣି ହେଇଗଲାଣି, ଆଉ ଖୋଜନି। ଏ ମହମବତୀଟା ନବୁନୁ।
ଏବେ ମା ଏଇ ଡଙ୍ଗା ଭସେଇବେ, ତ ତାଙ୍କ ପାଇଁ ବି ମାନେ ସଜାଡ଼ି ଦେବା। ମୁଁ ସବୁ ଜିନିଷ ରଖିଦେବା। ତୁ କ'ଣ କଲୁ? ଡଙ୍ଗା ଭସେଇବୁ, ଡଙ୍ଗା। ଏବେ ଆମେ ସବୁ ଭସେଇ ଦେନୁ, ଏବେ ମା ଡଙ୍ଗା ଭସେଇବେ। ହଁ। ତ ଏବେ ମା ଭସେଇବେ, ଚାଲନ୍ତୁ ଭସେଇବା।
ତୁଳସୀ ଚଉରା ଉଠେଇଛୁ ନା?
ହୁଁ। ହୁଁ। ସେଇଠି ଆଉ ଭିତରକୁ ଯାଆନ୍ତୁନି, ଜୋର ସେ କହିବେ।
ଆକା ମାକା ଗୁଇ ପାନ ଗୁଆ ଥୁଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ବାଡି ବା ଏଇଠି ଅଛି, ଦେଖାଉନି।
ଆଉ ଗୋଟେ ଡଙ୍ଗା ଅଛି।
ଏବେ ସୁନାମାର ଡଙ୍ଗା ସଜା ଚାଲିଛି। ଆଉ ସେବେ ସୁନାମାର ଡଙ୍ଗା ସଜାଡ଼ି ଦେବା, ତାପରେ
ମୁଁ ବସେଇବି।
ତାପରେ ସୁନାମା
ମାମା ତ କୁଆଡ଼େ ଯାଇସାରିଲାଣି। ସେ ମାମା ମମି ବସେଇ ଦଉ କରିଦଉ।
ହଁ।
ହଁ, ମାମା ମାମା ତ କୁଆଡ଼େ ଗଲା।
ଖସୁନି କଣ? ଆଉ ସୁନାମାର ବି ଫୁଲ ସବୁ ଦେଇଦେବା। ତାପରେ ସୁନାମା ଅଗାଧୁଆ ଡଙ୍ଗା ଭସେଇଗଲୋ ସୁନାମା। ତାର ପାନ କାଇଁ? ପାନ ଏଟା କି ପତ୍ରଟେ? ହଁ, ଏବେ ସୁନାମାର ପାନ ଗୁଆ ବି ରଖିଦେବା। ପଇସା କାଇଁ ଲୋ ଦର? ନାଇଁ ଲୋ, ପଇସା ସବୁ ସଜାଡ଼ି ଦେନେ। ହେଇଗଲା ଆମ ସୁନାମାର। ଚାଲ, ପଇସା ଅଛି ତା ଭିତରେ।
ଭୋଗ ଦେଇଛୁ ନା?
ନା, ଭୋଗ ଦେଇନାହିଁ।
ସେଇ ଭୋଗଟା ଗୁଣ୍ଡକୁ ଦେଇଦେନି, ଖାଇଦବୁ। ତୁ ବା ଡଙ୍ଗା
ଡଙ୍ଗା ବସେଇ ଏ ଡଙ୍ଗା ବସ ବସ ଭୋଗ ଖାଇବା ପାଇଁ। ହଁ, ରହିଥା। ହୁଁ, ଚାଲ ଏବେ ଧର। ଧରିପାରିବୁ ନା? ଧରିପାରିବୁ ନା?
ତୁ ନେଇକି ପାଣିଲ ତିନି ଚାରି ତା ମାକୁ କହିଲି, ସେ ତାର ପଳେଇଲା।
ଝିଅକୁ ଦେଇ ଦିଅନ୍ତୁ, ତାକୁ ଟିକେ ନେଇକି ଚାଲନ୍ତୁ। ସୁନାମା, କ'ଣ କହିକି ଡଙ୍ଗା ଭସେଇବ? ପାନ ଗୁଆ ଥୋଇ, ପାନ ଗୁଆ ତୋର, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏବେ ଚାଲ ଡଙ୍ଗା ଭସେଇବା, ଚାଲ।
ସବୁ ଡଙ୍ଗା ପଳେଇ ଆଇଲେ।
ତାଙ୍କ ଡଙ୍ଗା ସବୁ ବି ପଳେଇ ଆଇଲା।
ସବୁ ଡଙ୍ଗା ପଳେଇ।
ଡଙ୍ଗା ଗୋଟେ ଛୁଆ ବସଉ ବସଉ କହିଲାଣି ଡଙ୍ଗା କାଢ଼ିବା ପାଇଁ। ଇଏ କଦଳୀ ଖାଇଦେଇ ସାରିଲାଣି।
ଆକୁ ଉଠେଇ ଦେ। ଦେଖେଇ ଦଉଛି ସେ।
ସମସ୍ତେ ଡଙ୍ଗା ଭସେଇ ଦେନୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ବି ଅଛି। ଏପଟରେ ଦିଦି ଆମର ଡଙ୍ଗା ଭସେଇକି ମୁର୍ଜ ପକେଇଲେଣି, ଆଉ ଦୁଆରରେ ବି ପକେଇ ଦେଇଛନ୍ତି। ହଉ, ଆଗରୁ ପୁଣି ତିଆରି କରି ସବୁ ପକଉଥିଲେ ନା, କିଣା ହେଉଥିଲା ନା, ସବୁ ପତ୍ର କାଚ କୁଟିକି ସବୁ ବନା ହେଉଥିଲା, ଇଟା ଗୁଣ୍ଡ।
ସେଠି ପକେଇ ସାରିଲଣି।
Happy Diwali.
Happy Diwali.
ଗୋଟେ ଜଗନ୍ନାଥ କଠି, ଜଗନ୍ନାଥ, ଜଗନ୍ନାଥ।
କଲର ଅଛି ନା ଜଗନ୍ନାଥ ପାଇଁ?
ଯାହା ଅଛି ସେଇଟା।
ହବନି, କଳା ତ ନାହିଁ।
ବାଲିରେ କଲେ ବଢିଆ।
ହୁଁ।
ଏଇ ଏଇ ଏଇ।
ଏ ଲୁଗାରେ ଲାଗିବ।
ବାଣ କାଇବେ?
ବାଣ ଆଣିକି ଶୋଇଛନ୍ତି।
ଚାଲ ଘିନି ଆସିବୁ କାଗଜପତ୍ର ପାଇଁ।
ଏଇଠି ଅରୁଆ ଚାଉଳ ଯୋଉ ଗୁଣ୍ଡ କରି ରଖିଥିଲି ନେଇ ଆସିଥିଲୁ କି?
ଦୂରେଇକି ରଖ।
ଅରୁଆ ଚାଉଳ ଯୋଉ ଗୁଣ୍ଡ ହେଇଥିଲା ସେଇଟା ନେଇ ଆସିଛୁ ନା?
ତାକୁ ତ ଶୋଇଛି।
ଏଇଟା ନେ, ଏଇଟା ନେ, ଏଇଟା ନାଇଁ, ଆଉ ସେଟା ସେ ଅଛି କେତେଟା କେତେଟା ଅଛି?
ସବୁ ଦେଖଲା।
ତୁ ଅଧାରୁ ନବୁ, ତୁ ଟିକେ ଏଇ ଅଗର ନବ।
ହେଲା ନା, ସଇଲା।
ଏଇ ପାଞ୍ଚ ଆଉ ନା ସବୁ। ଏଇଟାର ଅଛି ନା ଫୁଲଝରି।
ହଳଦିଆ କଲର।
ସେଇ ରଙ୍ଗୀନ।
ଏଟା ହଳଦୀ। ହଳଦିଆ, ହଳଦୀ ନାଁଟା ଲେଖିଦବା ଆଉ।
ଟିକେ ଧୀରେ ନଗା, ତୁ ଏତେ ଇଏ କରି ନଗର।
ଏଇଠି ଲେଖିଦବା।
ନା, ଆଉ କାହିଁ ତୁଳସୀ ଲେଖନ୍ତି ନା ସବୁ?
ହଁ, ଲେଖନ୍ତି।
କେଣ ଲେଖ? ୱାଙ୍ଗଟା ଭୁଲ ଲେଖିଲ, ଚନ୍ଦ୍ରବିନ୍ଦୁ ଦିଅ, ଚନ୍ଦ୍ରବିନ୍ଦୁ ଉପରେ।
ସେଇଟା ଏବେ ଦେଇଛି, ସେଇଟା ଇଏ ହେଇ ପଡ଼ିଛି।
ଥଣ୍ଡା ହେଇଗଲା ନା କ'ଣ? ଶୀତ କିନ୍ତୁ ଲାଗିଲା ନା ଆଜି? ଆଜି ଶୀତ।
ପୂର୍ଣ୍ଣମୀ ଲାଗିଲା।
ଆଜି ଟିକେ ଶୀତ ଲାଗିଲା। ସୁନାମା ଦିବାଲିର ନ ଜଳେଇକି ଆଜି ପଞ୍ଚୁକର ଦିବାଲି ପାଖରୁ ପଞ୍ଚକ ପର୍ଯ୍ୟନ୍ତ ତାର ସାହସ ହେଲା ଫୁଲଝରି ଜଳେଇବା ପାଇଁ। ଏଇଟା ସବୁ ନରମ ହେଇଯାଇଛି ବୋଲି ଟିକେ କାଲି ଖରାରେ ଦେଇ ଦେଇଥିଲେ ହେଇଥାନ୍ତା।
ତମେ ଜାଣିଲନି ଯାଇକି।
ନୁମା। ନେ ଆ ଏଠିକା।
ହଁ, ମୁଁ ସବୁ ହେଇବା ଲାଲ କଲର
ନା।
ଆଉ
ହେଇ ଲାଲା।
ପୋଖରୀରେ କେତେ ସୁନ୍ଦର ଫୁଲ ଫୁଟିଛି ସବୁ।
ଫୁଲ ଦିଟା ତୋଳି ଆଣି।
ଆ?
ଫୁଲ ଦିଟା ତୋଳିକି ଆଣି।
ହି, କଣ କହୁଛୁ? କଣ କରିଛୁ? ରଙ୍ଗ ଲଗେଇଛୁ?